ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦ ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାକେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ହିନ୍ଦୁ ସମାଜ ଶୋଭାଯାତ୍ରା। ସୂଚନା ପ୍ରକାରେ ଗତ 12/4/2023 ଓ 14/4/2023ରେ ସମ୍ବଲପୁରଠାରେ ଶ୍ରୀରାମ ନବମୀ ଓ ହନୁମାନ ଜନ୍ମ ମହୋତ୍ସବ ପାଳନ ଅବସରରେ ଆୟୋଜିତ ଶୋଭାଯାତ୍ରା ଉପରେ ହିନ୍ଦୁ କାର୍ଯ୍ୟକର୍ତ୍ତା ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ମୁସଲମାନମାନଙ୍କ ଦ୍ୱାରା ଖଣ୍ଡା ତଥା ଅନେକ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ସହିତ ପଥର ମାଡ଼ କରିଥିଲେ, ଯାହାରି ଫଳରେ ଅନେକ ହିନ୍ଦୁକୁ ଗଭୀର ଆଘାତ ଲାଗିଥିଲା। ଫଳରେ ଦୁଇ ଜଣ ହିନ୍ଦୁ ଯୁବକ ମୃତ୍ୟୁବରଣ କରିବା ସହିତ ବର୍ତ୍ତମାନ ଅନେକ ହିନ୍ଦୁ ସ୍ଥାନୀୟ ଚିକିତ୍ସାଳୟରେ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏହିପରି ଭାବେ ଅନେକ ଥର ହିନ୍ଦୁ ସମାଜ ଉପରେ ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ନଜର ରହିଛି। ଏଣୁ ଆଜି ଟିକାବାଲି ହିନ୍ଦୁ ସମାଜ କର୍ମୀ ଜିଲ୍ଲା ପରିଷଦ ଚକପାଦ ରଞ୍ଜନା ନାୟକ, ସମାଜସେବୀ କୃଷ୍ଣଚନ୍ଦ୍ର ଦିଗାଲଙ୍କ ସହଯୋଗରେ ସରୋଜ ସାହୁ, ଲକ୍ଷ୍ମୀକାନ୍ତ ନନ୍ଦ, ଜିତେନ୍ଦ୍ର ଡାକୁଆ, ଅଟଳ ପାଢ଼ୀ, ବିଶ୍ୱନାଥ କହଁର, ରାଜେନ୍ଦ୍ର ପ୍ରଧାନ, ସହଦେବ ପ୍ରଧାନ, ପାବୁରିଆ ସମିତି ସଭ୍ୟ ଲଳିତ ପ୍ରଧାନ, ଲିପି କହଁର, ରଞ୍ଜନ ପାତ୍ର, ରୁଦ୍ର ସେଠୀ, ଲିଟନ ସାହୁଙ୍କ ସମେତ ଶହ ଶହ ଦେଶପ୍ରେମୀ ଓ ସମାଜପ୍ରେମୀଙ୍କ ପକ୍ଷରୁ ଟିକାବାଲିରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହତ୍ୟାକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହିନ୍ଦୁ ସମାଜକୁ ସୁରକ୍ଷା ଦେବା ସହିତ ହିନ୍ଦୁମାନଙ୍କ ପାରମ୍ପରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦିଆଯାଉ। ଏଣୁ 24/4/2023 ତାରିଖ ସୋମବାର ଦିନ ଟିକାବାଲି ହାଟପଦାଠାରୁ ସମଗ୍ର ହିନ୍ଦୁ ସମାଜ ତରଫରୁ ବଜାର ପରିକ୍ରମା କରି ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯଦି ଚଳିବ, ନିଆଁ ଚଳିବ। ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।